ଷ୍ଟଡି ୱାର୍ଲଡ 2.0ରେ ଆପଣଙ୍କୁ ସ୍ୱାଗତ। ବାରବାଟୀ ଷ୍ଟାଡିୟମର ପ୍ରତିଷ୍ଠାତାଙ୍କ ନାମ କ'ଣ? ବାରବାଟୀ ଷ୍ଟାଡିୟମକୁ କିଏ ପ୍ରତିଷ୍ଠା କରିଥିଲେ? ଉତ୍ତର ହେଉଛି ଶ୍ରୀ ଭୈରବ ଚନ୍ଦ୍ର ମହାନ୍ତି। ଦିଲ୍ଲୀର ଶେଷ ହିନ୍ଦୁ ସମ୍ରାଟ କିଏ? ଦିଲ୍ଲୀର ଶେଷ ହିନ୍ଦୁ ସମ୍ରାଟ କିଏ? ଉତ୍ତର ହେଉଛି ପୃଥ୍ୱୀରାଜ ଚୌହାନ। ଅନ୍ଧାର ଘରେ ଟେଲିଭିଜନ ଦେଖିବା ଉଚିତ କି ନୁହେଁ? ଅନ୍ଧାର ଘରେ ଟେଲିଭିଜନ ଦେଖିବା ଉଚିତ କି ନୁହେଁ? ଉତ୍ତର ଉଚିତ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଉତ୍ତର ପାଚିଲା ଅମୃତଭଣ୍ଡା। ଏମିତି କେଉଁ ଫଳ ଯାହାକୁ କେହି ବି କିଣିପାରିବେ ନାହିଁ? ଏମିତି କେଉଁ ଫଳ ଯାହାକୁ କେହି ବି କିଣିପାରିବେ ନାହିଁ? ଉତ୍ତର ହେଉଛି ପରିଶ୍ରମର ଫଳ। ଏମିତି କେଉଁ ଜିନିଷ ଯାହାକୁ ଫ୍ରିଜରେ ରଖିଲେ ଗରମ ରହିଥାଏ? ଏମିତି କେଉଁ ଜିନିଷ ଯାହାକୁ ଫ୍ରିଜରେ ରଖିଲେ ଗରମ ରହିଥାଏ? ଉତ୍ତର ହେଉଛି ଗରମ ମସଲା। ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ଉତ୍ତର ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ। ବିବେକାନନ୍ଦଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଉତ୍ତର ଜଣାଥିଲେ କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସେୟାର କରି ଅନ୍ୟମାନଙ୍କୁ ଉତ୍ତର କହିବାକୁ କୁହନ୍ତୁ। ପେନସିଲର ଆବିଷ୍କାର କେଉଁ ମସିହାରେ ହୋଇଥିଲା? ପେନସିଲର ଆବିଷ୍କାର କେଉଁ ମସିହାରେ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି 1775 ମସିହାରେ ହୋଇଥିଲା। କେଉଁ ଜୀବର ଆୟୁଷ କେବଳ 5 ମିନିଟ୍? କେଉଁ ଜୀବର ଆୟୁଷ କେବଳ 5 ମିନିଟ୍? ଉତ୍ତର ହେଉଛି ମେଫ୍ଲାଏ। ବର୍ଷର କେଉଁ ତାରିଖରେ ଦିନ ଏବଂ ରାତି ସମାନ ହୋଇଥାଏ? ବର୍ଷର କେଉଁ ତାରିଖରେ ଦିନ ଏବଂ ରାତି ସମାନ ହୋଇଥାଏ? ଉତ୍ତର ହେଉଛି ମାର୍ଚ୍ଚ 20 ଏବଂ ସେପ୍ଟେମ୍ବର 22 ତାରିଖରେ।